ମଧୁମିତାଙ୍କୁ ମାରିଦେଲେ, କାହାକୁ ଶୁଣାଗଲାନି ସାମ୍ବାଦିକତାଙ୍କ କାନ୍ଦ।
5 ବର୍ଷ ରିଲେସନରେ ରହିକି ବି ଏବେ ମାର୍ଚ୍ଚ 1ରେ ବାହା ହେଇଥିଲି।
ମୃତ୍ୟୁ ପୂର୍ବରୁ କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଜଣାଇଥିଲେ ନିଜ କଷ୍ଟ। ପରିବାର ଲୋକଙ୍କୁ କହିଥିଲେ ସ୍ୱାମୀର ବିଶ୍ୱାସଘାତକତା କଥା।
ମୋ ହଜବେଣ୍ଡ।
ପୋଲିସ ପାଖରେ ବି ଗୁହାରି କରିଥିଲେ, ହେଲେ କେହି ବି ବୁଝିପାରିନଥିଲେ ମଧୁଙ୍କ ଦୁଃଖ। ଏହି ପରିସ୍ଥିତି ହିଁ ମଧୁଙ୍କୁ ବାଧ୍ୟ କରିଥିଲା ଏଭଳି ଚରମ ନିଷ୍ପତ୍ତି ନେବା ପାଇଁ। ଟ୍ରେନ୍ ଆଗକୁ ଡେଇଁ ମଧୁମିତା ନିଜ ଜୀବନ ହାରିଛନ୍ତି। ଆଜି ତାଙ୍କ ମୃତ୍ୟୁର ଦେଖଣାହାରୀ ସାଜିଛୁ ଆମେ। ପୋଲିସ ତଦନ୍ତ କରୁଛି, ପରିବାର ଲୋକ ଅଭିଯୋଗ କରୁଛନ୍ତି, ଆଉ ଆମ ସମାଜ ଆହା ପଦେ କହିଦେଇ ଚୁପ୍ ହୋଇଯାଇଛି। କିନ୍ତୁ ଚିନ୍ତା କରନ୍ତୁ ମଧୁଙ୍କ ମାନସିକ ସ୍ଥିତି, କେତେ ଯେ କଷ୍ଟରେ ନଥିବେ ସେ, ଯେ ଏଭଳି ଚରମ ନିଷ୍ପତ୍ତି ନେବାକୁ ତାଙ୍କୁ ଭୟ ବି ଲାଗିନଥିଲା। କାହା ପାଇଁ ବଞ୍ଚିବେ? 5 ବର୍ଷ ଧରି ଯାହାକୁ ଭଲ ପାଇ ବାହା ହୋଇଥିଲେ, ଯାହା ସହ ଜୀବନ ବିତାଇବାକୁ ଘର କରିଥିଲେ, ସେ ହିଁ ତାଙ୍କ ଘର ଉଜାଡ଼ିଦେଲା। ସ୍ୱାମୀର ପରକୀୟା ପ୍ରୀତି ମଧୁଙ୍କୁ ଭାଙ୍ଗି ଦେଇଥିଲା। ପରିବାର ଲୋକଙ୍କୁ ବି ଜଣାଇଥିଲେ, ଭାବିଥିଲେ କିଛି ନହେଲେ ସେମାନେ ବୁଝିବେ ଆଉ ତାଙ୍କୁ ଏ କଷ୍ଟରୁ ବାହାର କରିବେ। ହେଲେ ପରିବାର ଲୋକ ବା କ'ଣ କଲେ?
କେହି ମରିବାକୁ ଚାହାନ୍ତିନି। କେବେ କେବେ ବଞ୍ଚିବାର ଯେଉଁ ରିଜନ୍ ଥାଏ କି ବଞ୍ଚିବାର ଯେଉଁ ଗୋଟେ ସ୍ପୃହା ଥାଏ, ସେଇଟା ବନ୍ଦ ହେଇଯାଏ। କେବେ କେବେ ଲୋକ ବହୁତ ମୁସ୍କିଲରେ ଥାନ୍ତି, ତାଙ୍କୁ ଲାଗେ ଆଉ କିଛି ଅପସନ୍ ନାହିଁ ବାହାରିବାକୁ। ତ ସେତେବେଳକୁ ସେମାନେ ଏସବୁ ଭାବନ୍ତି। କିନ୍ତୁ ମୋଷ୍ଟ ଅଫ୍ the Times ଆମେ ଦେଖୁ କି ସେମାନେ ରିଚ୍ ଆଉଟ୍ କରନ୍ତି, ଚେଷ୍ଟା କରନ୍ତି କାହା ସାଙ୍ଗେ କଥା ହେବାକୁ। ଇଭେନ୍ ଆପଣ ଦେଖିବେ ଯେଉଁ ସୋସିଆଲ ମିଡ଼ିଆ ପୋଷ୍ଟ ୱାଜ୍ ଗୋଟେ ଲାଷ୍ଟ ଡିଚ୍ ଆଟେମ୍ପ୍ଟ କି ଯଦି ବାଇଚାନ୍ସ ମୋ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସେମିତି ବନ୍ଧୁ ଥାନ୍ତେ, ଆମେ ଯଦି ଫ୍ୟାମିଲି ଆମର ସେଇ ବନ୍ଧୁ ଥାନ୍ତା, ସେ ତା ଜୀବନରେ ତ କୋଉ କଥା କହିନି, ଆଉ ଏବେ କଣ କହିବ? ଏଇଟା କଣ ହଠାତ୍ କିନି ତା ଭିତରେ ଆସିଥିବ କି? କେବେ ନାହିଁ। ଏଇଟା ଗୋଟେ ପୁରା ଛୋଟ ବେଳରୁ ହିଁ ଆସିଥିବ। ଆମେ ତା ସାଙ୍ଗରେ କ୍ଲୋଜ ନାହିଁ ସେତିକି, ସିଏ ଆମ ତା ଦୁଃଖ କଥାଟା କହିପାରୁନି ବା ସିଏ ଗୋଟେ ଭଲ ସାଙ୍ଗ ପାଇପାରିନି। ଯଦି ସେ କହିଦିଅନ୍ତା, ଗୋଟେ ସୁଇସାଇଡ ଗୋଟେ ସେକେଣ୍ଡର କଥା। ସେଇ ସମୟରେ ସେ ଯଦି କାହାକୁ କହିଦବ, ସେଇ ସମୟରେ ହିଁ ବ୍ରେକ୍ ହେଇଯିବ। ସେଇ ସମୟରେ ହିଁ ଆଇଡିଆଟା, ଏଇଟା ଗୋଟେ ସେକେଣ୍ଡ ପାଇଁ ଆସେ, କିନ୍ତୁ ସେଇ ସେକେଣ୍ଡରେ ସେ କାହାକୁ କହିବ? କାହିଁକି ଆମ ସମାଜ ଭିତରେ ଆମେ ପିଲାମାନଙ୍କୁ ଏମିତି ନିଃସଙ୍ଗ କରିକି, ଏକୁଟିଆ କରିକି ଏମିତି ଭାବରେ ବଢଉଛୁ? ତାଙ୍କ ଭିତରେ ଆତ୍ମ ଶକ୍ତି ନାହିଁ, ଗୋଟେ ତା ଭିତରେ ଗୋଟେ କନଫିଡେନ୍ସ ନାହିଁ। ଲାଇଫଟା, ଜୀବନଟା ତ ମାନେ ଗୋଟେ କେତେ ମୂଲ୍ୟବାନ ଜୀବନ। କିନ୍ତୁ ଏସବୁ ଇସ୍ୟୁଜ ଯୋଉ ହଉଛି, ଇସ୍ୟୁଜ ଠିକ ଅଛି, ଆମର ଯଦି କାହା ସାଙ୍ଗରେ ଆସିବନି, ପଡିବନି, କିଛି କରିବନି, ଆମେ ତ ଅଲଗା ହେଇଯାଇପାରିବା।
ପରିବାର ଲୋକ କି ପୋଲିସ ଯଦି ଚାହିଁଥାନ୍ତେ, ତାହେଲେ ଆଜି ପରିସ୍ଥିତି ହୁଏତ ଏପରି ହୋଇନଥାନ୍ତା। ମଧୁଙ୍କୁ ଯଦି ପରିବାର ପକ୍ଷରୁ ସେଭଳି ଭରସା ମିଳିଥାନ୍ତା, ତାହେଲେ ବେଇମାନ ସ୍ୱାମୀ ପାଇଁ କ'ଣ ଜୀବନ ହାରିଥାନ୍ତେ ସେ? ପୋଲିସ ଯଦି ସେଦିନ ଏ ମାମଲାର ଆପୋଷ ବୁଝାମଣା ନକରି ଶ୍ରୀଧର ଜେନା ବିରୋଧରେ ଏଫଆଇଆର୍ ରଖିଥାନ୍ତା, ତାହେଲେ କ'ଣ ଟ୍ରେନ୍ ଆଗରେ ଡେଇଁ ମୃତ୍ୟୁବରଣ କରିଥାନ୍ତେ ମଧୁମିତା? ମଧୁଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ଏଫଆଇଆର୍ରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାଙ୍କ ପରିବାର।
ଥାନାରେ ମୁଁ କହିବି ଯେ ଏଥିରେ ପୋଲିସର ନିଶ୍ଚିତ ଭାବରେ କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଯେଉଁ ଅଫିସର ତାକୁ ବିଚାର କରୁଥିଲେ ବା ଇନକ୍ୱାରି କରୁଥିଲେ ବି ତାଙ୍କୁ ବୁଝେଇଥିଲେ, ହୁଏତ ଆଉ ଟିକେ ଗୁରୁତ୍ୱର ସହିତ ତାକୁ ଯଦି ଦେଇଥାନ୍ତେ ଯେ କ'ଣ ରହିଛି ୟାଙ୍କ ଭିତରେ, କେତେ ଗୁରୁତ୍ୱର ସହ ଆସିଛନ୍ତି ସେ ଝିଅ ଥାନାକୁ। କାହିଁକି ଯେ ଯେତେବେଳେ ଜଣେ ଥାନାକୁ ଯାଏ, ଶେଷ ମୁହୂର୍ତ୍ତରେ ଜଣେ ସ୍ୱାମୀଙ୍କ ବିରୁଦ୍ଧରେ ଥାନାକୁ ଯାଉଛି ଗୋଟେ ଝିଅ, ମାନେ ସେ ବହୁତ ଟର୍ଚର ହେବା ଏବଂ ବହୁତ କଷ୍ଟ ସହି ନପାରିଲେ ଯାଇକି ଥାନାକୁ ଯାଆନ୍ତି। ତ ଯେଉଁ ପୋଲିସ ଅଫିସର ଇନକ୍ୱାରି କରୁଥିଲେ ତାକୁ ସେତିକି ଗୁରୁତ୍ୱର ସହିତ ବିଚାର କରିବାର ଥିଲା ଏବଂ ଏ ଘଟଣା କେତେ ଗୁରୁତ୍ୱ ଏବଂ ଯଦି ସେ କିଛି ସେଇଭଳିଆ ବିଚାର ନ ପାଆନ୍ତି ସେ କ'ଣ କରିବେ, ଏଇଟାକ ଯଦିଓ ଏଇଟା କଷ୍ଟକର ବ୍ୟାପାର, ତଥାପି ଏଇଟା ଆସେସମେଣ୍ଟ କରିବା ପୋଲିସର ବହୁତ ବଡ଼ ଯଦିଓ କଷ୍ଟ କାମ, ନିଶ୍ଚୟ କରିପାରିବା କଥା।
ଲୋକର ଭାବନା ଏବଂ ବ୍ୟବହାରରେ ଡେଫିନେଟଲି ପରିବର୍ତ୍ତନ ଘଟିଥିବ, ଯେ ଜାଣିପାରୁଥିବେ ଯେ ଗୋଟେ ଏକା ଏକା ରହୁଥିବ, ଚୁପଚାପ ରହୁଥିବ, ମନ ଦୁଃଖ ରହୁଥିବ, ନିଦ ଭୋକ ଠିକ୍ ଭାବେ ହେଉନଥିବ, ଏକା ରହିବାକୁ ଭଲ ପାଉଥିବ। ତ ଏଠି ଦାୟିତ୍ୱ ହେଉଛି ବେଶୀ ପରିବାର ଲୋକଙ୍କର, ଯଦି ତାଙ୍କ ବାପଘରର ଲୋକ ହୁଅନ୍ତୁ କିମ୍ବା ଶ୍ୱଶୁର ଘରର ଲୋକ ହୁଅନ୍ତୁ, ଯେ ଇଏ କାହିଁ ତାର ବ୍ୟବହାର ଏତେ ପରିବର୍ତ୍ତନ ଘଟୁଛି, ମାନସିକ ଅବସାଦ ହେଇଛି କି?
ତେଣୁ ଏଠି ଆମେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କର ଯେତେ ଶୀଘ୍ର ଆମେ ସାହାଯ୍ୟ ନେବା ଦରକାର ଥିଲା। ହୁଏତ କିଛି ଗୋଟେ କାଉନସିଲିଂ ମାଧ୍ୟମରେ ଆମେ ତାଙ୍କର ଭାବନାର ପରିବର୍ତ୍ତନ ଆଣିପାରିଥାନ୍ତେ, ତାଙ୍କ ମନରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଆସୁଥିଲା ତାକୁ ପଜିଟିଭ୍ ଚିନ୍ତାଧାରା କରିପାରିଥାନ୍ତେ।
ମଧୁମିତାଙ୍କ ମୃତ୍ୟୁକୁ ନେଇ ପୋଲିସ ସ୍ୱାମୀ ଶ୍ରୀଧର ଜେନାଙ୍କୁ ଗିରଫ କରି ତଦନ୍ତ କରୁଛି। ହେଲେ ପୋଲିସ ସେତେବେଳେ ମଧୁମିତାଙ୍କୁ ଯଦି ଉଚିତ ନ୍ୟାୟ ଦେଇପାରିଥାନ୍ତା, ହୁଏତ ଆଜି ମଧୁମିତା ବଞ୍ଚିଥାନ୍ତେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।